ଦାବି_ପୂରଣ_ପାଇଁ_ଘଣ୍ଟ_ପିଟି_ବିକ୍ଷୋଭ। ଏଭଳି କିଛି ଘଟଣା ଘଟିଛି ବ୍ରହ୍ମପୁରରେ। ଆଜି ଆରଡିସି ଅଫିସ୍ ଆଗରେ ମାନବାଧିକାର ସୁରକ୍ଷା ମଞ୍ଚ ମାନେ ଘଣ୍ଟା ବଜାଇ ବିକ୍ଷୋଭ କରିଛନ୍ତି। ଏମକେସିଜି ମେଡିକାଲରେ ରୋଗୀ ଏବଂ ତାଙ୍କର ସମ୍ପର୍କୀୟଙ୍କଠୁ ଫି ଆଦାୟକୁ ବିରୋଧ, ସିସିଟିଭି କ୍ୟାମେରା ଲଗାଯିବାକୁ ନେଇ ଦୁର୍ନୀତି ଅଭିଯୋଗ ଭଳି ଏକାଧିକ ଅଭିଯୋଗ ସେମାନେ କରିଛନ୍ତି। ତା ସହ ଯଦି ନିର୍ବାଚନ ପୂର୍ବରୁ ଏହା ସମାଧାନ ନ ହୁଏ, ତାହେଲେ ଭୋଟରେ ଏହାର ଜବାବ ଦିଆଯିବ ବୋଲି ମାନବାଧିକାର ସୁରକ୍ଷା ମଞ୍ଚ ପକ୍ଷରୁ କୁହାଯାଇଛି। ସେପଟେ ଏହି ଘଟଣା ନେଇ ଜିଲ୍ଲା ପ୍ରଶାସନ କିମ୍ବା ଏମକେସିଜି ମେଡିକାଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଆପଣ ଯୋଉ ସିସିଟିଭି କ୍ୟାମେରା ଏବଂ ସିକ୍ୟୁରିଟି ଗାର୍ଡ ଯୋଉ କୋଟି କୋଟି ଟଙ୍କା ବିନିଯୋଗରେ କରିଛନ୍ତି, ସେ ଯାକ କଣ ପାଇଁ? ଦର୍ପଣ ଦେଖିବା ପାଇଁ ତ ନୁହଁ। ଏଣୁ ଆପଣଙ୍କୁ ଆମେ ସିଧାସଳଖ ଭାବେ କହୁଛୁ ଯେ ଆପଣ ସିଧାସଳଖ ଭାବେ ଓଡ଼ିଶା ଲୋକଙ୍କର, ଦକ୍ଷିଣ ଓଡ଼ିଶାବାସୀଙ୍କର ପକେଟରୁ ଦାଦା ଜବରଦସ୍ତ ଭାବେ ଆପଣ ଟଙ୍କା ଛଡେଇକିରି ନେଉଛନ୍ତି।
ସିକ୍ୟୁରିଟି ରଖିବେ ନା ଏଇଟା ରଖିବେ?
ହଁ, ଏଇଟା ହଉଛି ଆମର ପ୍ରଶ୍ନ। ଯଦି ଆପଣ ସିକ୍ୟୁରିଟି ରଖିବାର ଅଛି, ତାହେଲେ ଏଇଟା ତୁରନ୍ତ ପ୍ରତ୍ୟାହାର କରାଯାଉ, ଯେହେତୁ ଏଇଟା କୌଣସି ମେଡିକାଲ ହସ୍ପିଟାଲରେ ଆମର ଓଡ଼ିଶାର କୌଣସି ଜାଗାରେ ନାହିଁ। ଏବଂ ରାଜ୍ୟ ସରକାରଙ୍କୁ ଆମେ କହିଦେବାକୁ ଚାହୁଁ ଯେ ଆପଣ ଯଦି ଔଷଧ, ପରୀକ୍ଷା ସବୁ କିଛି ମାଗଣା କଲେ, ରୋଗୀମାନଙ୍କଠୁ 10 ଟଙ୍କା ଆଦାୟ କରିବାର କାରଣ କଣ? ଆପଣ ତ ଏକ ନମ୍ବର ମୁଖ୍ୟ।